नमस्तेऽस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते, महालक्ष्मी नमोऽस्तु ते।
ହେଲା ତ?
नमस्ते गरुडारूढे कोलासुरभयङ्कारे सर्वपापहरे देवी महालक्ष्मी नमोऽस्तु ते, महालक्ष्मी नमोऽस्तु ते। सर्वज्ञे सर्ववरदे सर्वदुष्टभयङ्कारे सर्वदुःखहरे देवी महालक्ष्मी नमोऽस्तु ते, महालक्ष्मी नमोऽस्तु ते। सिद्धिबुद्धिप्रदे देवी भक्तिमुक्तिप्रदायिनी मन्त्रमूर्ते सदा देवी महालक्ष्मी नमोऽस्तु ते, महालक्ष्मी नमोऽस्तु ते। आद्यन्तरहिते देवी आद्यशक्ति महेश्वरी योगजे योगसम्भूते महालक्ष्मी नमोऽस्तु ते, महालक्ष्मी नमोऽस्तु ते।
ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ଶିଖା ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଉ ମା ଲକ୍ଷ୍ମୀଙ୍କ ଦେହ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ଥାନ୍ତୁ। ଆଉ ଏବେ ଆପଣମାନେ ଦେଖୁଥିବେ, ମୁଁ ଏବେ ଜଷ୍ଟ ଏବେ ଗାଧୋଇ ସାରିକରି ଆସିଛି, ରେଡ଼ି ହେଇଛି। ଆଉ ଆଜି ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ, ଯେଉଁଟାକି ସୁଦଶା ବ୍ରତ କହନ୍ତି। ଆଉ ଏବେ ମୁଁ ଯାଉଛି, ରେଡ଼ି ସବୁ କରିବି, ପୂଜା କରିବି। ବାହାର ଧୁଆଧୁଇ ଓଳା ଓଳି ସବୁ ସରେଇ ଦେଇଛି ସକାଳୁ। ଆଉ ମୁଁ ଏତେ ସବୁ ଭିଡ଼ିଓ କ୍ୟାପଚର୍ କରିପାରିଲିନି, କାହିଁକିନା ମୋତେ ଲେଟ୍ ହେଇଯିବ ଭିଡ଼ିଓ କ୍ୟାପଚର୍ କଲା ବେଳକୁ। ତ ଚାଲନ୍ତୁ, ଆଜିର ଦିନଟା କେମିତି କାଟୁଛି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମା ଲକ୍ଷ୍ମୀଙ୍କ ଦୟା ଆପଣମାନଙ୍କ ସମସ୍ତଙ୍କ ଉପରେ ଥାଉ। ଆଉ ମୁଁ କେମିତି ଆଜି ସୁଦଶା ବ୍ରତ କଲି, ଆଜି ମୋ ଭଉଣୀମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବାହାର ପୂଜା ପାଇଁ ସବୁ ନେଉଛି, ବାହାରେ ପୂଜା କରିକିରି ଆସିବି। ତ ଏଠି ଦୀପ ନେଇଛି, ଏଇଟା ଦୀପ ଘର ପାଇଁ ମଧ୍ୟ କରିଛି। ତ ଏଇଟା ଘର ପାଇଁ କାଢ଼ିଦିଏ। ମୁର୍ଜ ସବୁ ନେଇଛି ଏଇଟା। ତ ଯାଏ ବାହାର ପୂଜା କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଟା ବାହାରକୁ ଗଲି। ବାହାରେ ଆଗ ଗୋଟେ ପଦ୍ମ ଫୁଲ ଝୋଟିଟେ ଦେଇଦେଇଛି। ସେଠି ଟିକେ ସିନ୍ଦୁର, ହଳଦୀ ସବୁ ଦେଇକରି, ଚାଉଳ ଟିକେ ଦେଇକରି ଏଇଟା ମୁଁ ଆଗ ଦୀପ ବସେଇ ଦେଇଛି। ପ୍ରଥମେ ବାହାରର ବନ୍ଦଣା ସରେଇ ସାରିଲା ପରେ ମୁଁ ଭିତରର ପୂଜା ପାଠ ଆରମ୍ଭ କରିଥାଏ, କାହିଁକିନା ଗେଟ୍ ବାହାରୁ ଏକା ଆମକୁ ଝୋଟି ଫୋଟି ଦେବାକୁ ପଡ଼ିଥାଏ। ଆଉ ଆମର ଇଏ ଉପର ତଳ ହେବାଟା ଟିକେ ବହୁତ ମୁସ୍କିଲ ହେଇଥାଏ ଯେଉଁ ପୂଜା ପାଠ ହେଲେ, କାହିଁକିନା ପୁରା ତଳକୁ ଆସିବାକୁ ପଡ଼ିଥାଏ ନା। ତ ଆପଣମାନେ ତ ବୁଝିପାରୁଥିବେ କେତେ ମାନେ ହାତ ଗୋଡ଼ ବଥା ହୁଏ। ଫିର୍ ବି ଭଗବାନଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ଆରାଧନା ପାଇଁ ସବୁକିଛି ମାନେ କିଛି କଷ୍ଟ ଲାଗିନଥାଏ, ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କ ଯେତେବେଳେ ଆମେ ଆରାଧନା କରିଥାଉ। ତ ଏଇଟା ମୁଁ ବାହାରେ ଧୂପ ଦୀପ ସବୁ ଦେଇଦେଇଛି। ଦେଖନ୍ତୁ, ଫୁଲ, ପଦ୍ମ ଫୁଲଟି କେତେ ସୁନ୍ଦର ହେଇଛି, ଆପଣମାନେ କମେଣ୍ଟସରେ ମଧ୍ୟ କହିବେ। ତ ଏଇଟା ମୋର ପୂଜା ଆରମ୍ଭ ହେଇଗଲା। ତାପରେ ଏଇଟା ବାହାରେ କଳସ ବସିଛି, କିନ୍ତୁ ବାହାରେ ତ ପୁରା ବସେଇ ହେବନି ନା, ଲୋକ କିଏ ନେଇ ନୂଆ ଯିବେ। ତ ଆମ ଘରର ମେନ୍ ଏଣ୍ଟ୍ରାନ୍ସରେ ଏଇଟା କଳସଟିଏ ବସିଥାଏ। ସେଠି ମଧ୍ୟ ଦୀପ ଧୂପ ସବୁ ଦେଇକରି ବନ୍ଦଣା କରିଥାଏ, କାହିଁକିନା ପ୍ରଥମେ କଳସ ପୂଜାରୁ ହିଁ ସବୁ ପୂଜାଟା ଆରମ୍ଭ ହେଇଥାଏ। ମା ଲକ୍ଷ୍ମୀଙ୍କ ପୂଜା ହେଲା, ଗଣେଶଙ୍କ ପୂଜା, ସବୁ ମାନେ କଳସର ସ୍ଥାପନା କରି କରି ଏକା ଆମେ ଯେଉଁ ପୂଜା ପାଠ ହେଲେ କରିବା କଥା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବାହାରର ଫଟୋ ଟିକେ ନେଇଥିଲି, ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ମୁଁ ଗଲି ଆମର ଯେଉଁ ଏରୁଣ୍ଡି ବନ୍ଧ ଅଛି, ସେଠିର ପୂଜା କଲି। ଏରୁଣ୍ଡି ବନ୍ଧ ପାଖେ ମଧ୍ୟ ମୁଁ ଧୂପ ଦୀପ ସବୁ ଦେଇଥାଏ। ତ ଏଇଟା ହେଉଛି ଆମ ଘରର ମେନ୍ ଏଣ୍ଟ୍ରାନ୍ସ, ଯେଉଁଟାକି ଆମେ ପଶୁଛୁ। ଆଉ ଆପଣମାନଙ୍କୁ ତ ବହୁତ ଗୁଡ଼ା ଭିଡ଼ିଓରେ ମଧ୍ୟ ମୁଁ ଦେଖେଇଛି। ତ ଏଇ ଏରୁଣ୍ଡି ବନ୍ଧର ପାଖରେ ମଧ୍ୟ ଗୋଟେ ଝୋଟି ଦେଇଥାଏ। ଅଧିକାଂଶ ତ ମୁଁ ମଝିରେ ଦେଇଥାଏ। ମାର୍ଗଶିର ମାସ ହେଲେ ସବୁବେଳେ ମଝିରେ ଏକା ଝୋଟି ଦେଇଥାଏ, କାହିଁକିନା ମାର୍ଗଶିର ମାସରେ କିଏ ଏତେ ଚଢ଼ାଚୁଢ଼ି କରିବା, ମାନେ ଏବେ କିଏ ଆସୁଛନ୍ତି ତ ଡିଷ୍ଟର୍ବ ହେଲା, ସେଥିପାଇଁ ମୁଁ ସାଇଡ଼୍ ଆଡ଼େ ଏକା ସବୁବେଳେ ଝୋଟି ଦେଲି। ଆଉ ପାଦରେ ମାଡ଼ି ମାଡ଼ି ଆଉ ଉପରେ ଏକା ଦେଖନ୍ତୁ ଦେଇଛି ପିଠଉ ଚିତା।
ତଳେ, କାହିଁକି ନା ପୀଠ ଚିତାଟା, ପୀଠ ଚିତା ଦେଲେ ହେବ, ଆପଣମାନେ ମୁର୍ଜ ଦେଲେ ମଧ୍ୟ, କାହା ଘରେ କେମିତି ନିୟମ ଅଛି। ଆଉ ଏଇଟା ମୁଁ ଆମର ଉପରେ ଏକା ମୁଁ ପୀଠ ଚିତା ଦେଇଦେଇଛି, କାହିଁକିନା ତଳେ ସମସ୍ତେ ମାଡ଼ା ମୁଡ଼ି ସବୁ କରିଦେଇଥାନ୍ତି, ପୀଠ ଚିତା ଦେଲେ ଭଲ ଲାଗିନଥାଏ। ଆଉ ଏଠି ମଧ୍ୟ ଗୋଟେ ପଦ୍ମ ଫୁଲ, ଯେହେତୁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପଦ୍ମ ଫୁଲ, ସେଥିପାଇଁ ମୁଁ ଅଧିକାଂଶ ପଦ୍ମ ଫୁଲ ହିଁ ଝୋଟି ଦେଇଥାଏ। ତ ଏଇଠି ମଧ୍ୟ ବନ୍ଦନା କରିଦେଇଛି କଳସ ଧୂପ ଦୀପ ଦେଇକରି। ତ ଏଠି ଦେଖନ୍ତୁ, ତୋରଣ ମଧ୍ୟ ଦେଇଥିଲି। ଆଉ ଏଠି ତାପରେ ପୂଜା ଘରେ ଗୋଟେ ଝୋଟିଟିଏ କାଟି ଦେଇଛି। ତାପରେ ମାଆଙ୍କର ଖଟୁଳି ବସେଇକରି ମାଆଙ୍କୁ ସଜେଇ ଦେଇଛି। ଏଇଟା କାହିଁକି ନା ଏଇଟା ମାର୍ଗଶିର ମାସ ହେଇଥିଲେ ରାତିରେ ଏକା ଝୋଟି ସବୁ ଦିଆଯାଇଥାଏ। ତ ଏଇଟା ସକାଳୁ ଉଠିକରି ଟିକେ ଝୋଟି ଦିଆଦି କଲାବେଳକୁ ଟିକେ ସବୁ ଜିନିଷ ଲେଟ୍ ହେଇଥାଏ, ସେଥିପାଇଁ ସକାଳୁ ଉଠିକରି ସବୁ ଜିନିଷ ସରାଇବାକୁ ପଡ଼ିଥିଲା। ଆଉ ରାତିରେ ମୁଁ ସବୁ ସଜବାଜ କରିଦେଇଥିଲିଣି, ଦୀପ ଧୂପ ଯାହା ଯାହା ଦେବା କଥା, ଆଉ ସବୁ ମାଆଙ୍କ ପାଇଁ ବସ୍ତ୍ର ସବୁ ଧୁଆ ଧୁଇ ସବୁ ପୋଛାପୋଛି କରିଦେଇଥିଲି। ଖାଲି ସକାଳେ ଉଠିକରି ପୂଜା କରିଛି।
नमस्तेऽस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते, महालक्ष्मी नमोऽस्तु ते। नमस्ते गरुडारूढे कोलासुरभयङ्कारे सर्वपापहरे देवी महालक्ष्मी नमोऽस्तु ते, महालक्ष्मी नमोऽस्तु ते। सर्वज्ञे सर्ववरदे सर्वदुष्टभयङ्कारे सर्वदुःखहरे देवी महालक्ष्मी नमोऽस्तु ते, महालक्ष्मी नमोऽस्तु ते।
ତ ଫ୍ରେଣ୍ଡ, ସେଠି ମୁଁ ତାପରେ ଏଇଟା ଅଳିତା ଟିକେ ଲଗାଇବା ପାଇଁ ଆସୁଛି। ଯେହେତୁ ଯେକୌଣସି ପୂଜା ପାଠ ଥିଲେ ମଧ୍ୟ ଆମେ ସ୍ତ୍ରୀ ଲୋକମାନେ ଅଳିତା ଟିକେ ଲଗାଇବା କଥା, ଆଉ ବେଶୀ କରି ଗୁରୁବାର ହେଲା, ଏସବୁ ଜିନିଷମାନଙ୍କୁ ଆମକୁ ଦେଖିବା ଉଚିତ। ତ ଏଠି ମୁଁ ଅଳିତା ଲଗା ଚାଲିଛି ଏଇଟା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପୂଜା ଘରର ପୂଜା ସବୁ ସରେଇଲି। ଆଉ ଏବେ ଯାଉଛି, ଯେହେତୁ 10:30 କହୁଛନ୍ତି ଆମର, ତାପରେ ଏକାଦଶୀ ଲାଗିଯାଉଛି, ତ ମୁଁ ଯାଏଁ ଆଗ ଭୋଗ ପାଇଁ କରିଦେବି ମଣ୍ଡା ଅଟକାଳି, ଆଉ ତାପରେ ମାଆଙ୍କ ପାଖେ ଭୋଗ ଲଗେଇଦେବି। ତାପରେ ଏଇଠି ମୁଁ ପଳେଇ ଆସିଲି ଆମର ସିଝା ମଣ୍ଡା କରିବା ପାଇଁ। ତ ଏଇଠି ମୁଁ ପାଣି ନେଇଛି ଆଉ ସେଠିରେ ଚାଉଳ ବାଟିଥିଲି, ସେଇଟାକୁ ପକାଇ ଦେଇଛି। ସେଠିରେ ଟିକେ ଚିନି ଆଉ କ୍ଷୀର, ଟିକେ ଲୁଣ ପକାଇକରି ତାକୁ ଗୋଟେ ଖଳିଟିଏ ବନେଇଦେଲି। ତାପରେ ସେଠି ନଡ଼ିଆରେ 10 ବର୍ଣ୍ଣର ପୁର, ଯେମିତିକି ଛେନା, ମୁଗ, ଜିରା, କର୍ପୂର ସବୁ ଯେମିତି ବହିରେ ଲେଖା ହେଇଛି ସେମିତି କରି କରି ନଡ଼ିଆଟା ପାଗେଇଦେଲି। ଆଉ କ୍ଷୀରି ବନେଇଛି, ଅଟକାଳି କରିଛି, କାହିଁକିନା ଏଇଠି ଅଟକାଳି ଆଉ ଆପଣଙ୍କର ସିଝା ମଣ୍ଡା ଏଇ ପୂଜାରେ ଲାଗିଥାଏ। ଆଉ ବହୁତ ଜଣ କହନ୍ତି ସିଝା ଛଣା ମଣ୍ଡା ମଧ୍ୟ କରିଥାନ୍ତି। ତ ଯାହା ଆଡ଼େ ଯେଉଁଟା କରୁଛନ୍ତି ସେଇଟା କିଛି ଅସୁବିଧା ନାହିଁ। ଏଠି ତ ମଣ୍ଡା ଦିଆହେଇଛି, କିନ୍ତୁ ଆମ ଆଡ଼େ ତ ସିଝା ମଣ୍ଡା କରନ୍ତି। ତେଣୁକରି ଏଇଟା ମୋର ମଣ୍ଡା ପାଇଁ ପ୍ରିପାରେସନ୍ ଚାଲିଛି।
महालक्ष्मी नमोऽस्तु ते, महालक्ष्मी नमोऽस्तु ते। पद्मासनस्थिते देवी परब्रह्मस्वरूपिणी परमेशी जगन्माता महालक्ष्मी नमोऽस्तु ते, महालक्ष्मी नमोऽस्तु।
ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମଣ୍ଡା କରା ସରିଲା। ତାପରେ ଏଠି ଆସିଛି ମୁଁ ଦୁବ ପୁଳି ଯେଉଁ କରନ୍ତି ସେଟାକୁ କରି 10 ଚାଉଳ 10 ଦୁବ ସବୁ ଦେଇକରି ପୁଳି ବନେଇଲି। ଆଉ ସେଠିରେ ମୋର ଯେଉଁ ଦୁବ, ଆମର ଯେଉଁ ସୁଦଶା ଥାଏ, ତାକୁ ଆମେ ବନ୍ଧା ଯାଇଥାଏ। ତାପରେ ମହାପ୍ରଭୁଙ୍କ ଉପରେ ଚଢ଼ା ଯାଇଥାଏ। ତାପରେ ନାମ ଧରିକରି ଗଣ୍ଠି, ଯେତେବେଳେ 10ଟା ଗଣ୍ଠି, ସେ ଗଣ୍ଠିକୁ ନାମ ଧରି ଧରି ପୂଜାର ଯେମିତି ବିଧାନ ଥାଏ, ସେମିତି କରାଯାଇଥାଏ। ତ ଏଇଟା ମଧ୍ୟ ମୁଁ କରୁଛି।
श्वेताम्बरधरे देवी नानालङ्कारभूषिते जगत्स्थिते जगन्मातर्महालक्ष्मी नमोऽस्तु ते।
ॐ महालक्ष्मी नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः। ॐ महालक्ष्मी नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः। सर्वमङ्गले माङ्गल्ये शिवे तस्मै नमस्तस्मै नमस्तस्मै नमो नमः। ସମ୍ପତ୍ୟ ବଦନେ ନରେନ୍ଦ୍ର ଭୁବନେ ପୂର୍ବାଙ୍ଗନା ସୂଚନେ ମାତାଙ୍ଗେ ତୁରଙ୍ଗେ ବୃକ୍ଷ ଚ ଧବଳ ଗୋଷ୍ଠେ ସୁଗନ୍ଧାଳये ସର୍ବତ୍ରୈଲୋକ୍ୟ ବିରାଜିତ ଗୁଣମୟୀ ଶ୍ରୀତେ ପ୍ରାତୋ ବସସି। ଫଟୋ ବି ଗୋଟେ ଉଠେଇଦେ, ଭିଡ଼ିଓ। ବିକ୍ରମ ନାମେ ରାଜା, ରାଣୀ ନାମ ରତ୍ନାବତୀ, ମନ୍ତ୍ରୀ ନାମ ତ୍ରିକୁଟେଶ୍ୱର ଓ ପତ୍ନୀଙ୍କ ନାମ ପଦ୍ମା। ଗଣ୍ଠି ପ୍ରଥମେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା, ଚାର୍ଥେ ହରିପ୍ରିୟେ, ପଞ୍ଚମେ ଦାରିଦ୍ର୍ୟଭଞ୍ଜନୀ, ଷଷ୍ଠେ କୌମୋଦିନୀ, ସପ୍ତମେ ଗଜବାହିନୀ, ଅଷ୍ଟମେ ଚଞ୍ଚଳା, ନବମେ ଜାନକୀ, ଦଶମେ ରୁକ୍ମଣୀ। ଏପରି ନାମ ଧରି 10 ଗଣ୍ଠି ପକାଇବେ।
ନେ।
ବନ୍ଦ କରିଦେଇଥାଏ। ପିନ୍ଧି ଉପରାଣ ଦେଇ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ବ୍ରତ ବାନ୍ଧିଲେ। ତାପରେ ସେ ଅନ୍ନ ଭୋଜନ କଲେ। ଅଳ୍ପ ଦିନ ପରେ ରାଜାଙ୍କ ରାଜ୍ୟ ସମ୍ପତ୍ତି ଚ୍ୟୁତ ହେଲା। ପାତ୍ର ଅମାତ୍ୟମାନେ ଭଣ୍ଡାର ଜୋର କଲେ। ରାଜାର ଧନ ମାଗି କହିଲେ, ଧନ ନ ଦେଲେ ରାଜ୍ୟରୁ ଅନ୍ତର ହୁଅ, ଆମ୍ଭେ ଅନ୍ୟ ରାଜା କରିବୁ। ଏହା ଶୁଣି ରାଜା ରାଣୀଙ୍କୁ କହିବାରୁ ରାଣୀ କହିଲେ, ହେ ଦେବ, ମୋତେ ଛାଡ଼ିକରି ଯିବ ନାହିଁ। ମୁଁ ତୁମ ସଙ୍ଗେ ଥିଲେ ଦୁଃଖ ସୁଖ ମଣିବି। କେତେ ଦିନ ଅନ୍ତେ ରାଜା ନଗରରୁ ବାହାର ହୋଇଗଲେ। ରାଜାଙ୍କ ଦୁଇ ପୁତ୍ର ଲକ୍ଷ୍ମୀଙ୍କୁ ସନ୍ତୋଷ ହୋଇ ମାୟାରେ ରାଣୀଙ୍କ ପାଖରୁ ନେଇ ସାଧବ ଘରେ ରଖି ଅନ୍ତର୍ଧ୍ୟାନ ହେଲେ। ଏଣେ ରାଜା ରାଣୀ ବହୁତ କଷ୍ଟ ପାଇ ଅରଣ୍ୟରେ ଯାଉଛନ୍ତି। ଏହିପରି ବନସ୍ତେ ଖାଇବାକୁ ପାଇଲେ ନାହିଁ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ।
ଚାଉଳ ପକାଇବାକୁ।
ମିଶ୍ର ବ୍ରାହ୍ମଣ ଆଉ ଆମେ ଦାସ ବ୍ରାହ୍ମଣ ଅଲଗା କି?
ମିଶ୍ର ବ୍ରାହ୍ମଣ ଆଉ ଟିକେ ଉଞ୍ଚା।
ହଁ, ମାନେ?
ଆମେ ଟିକେ ଲୋ। ମିଶ୍ର ମାନେ ଟିକେ ଆଗ ପ୍ରଥମେ ଏଇଟା।
ଆଗ କାଳରେ ଯିଏ ଉଚ୍ଚ ବ୍ରାହ୍ମଣ, ତାକୁ ପଇସା ଦେଇକି ଝିଅ ଆଣନ୍ତି।
ମମି ମୁଣ୍ଡିଆ।
ସେ ମହାପ୍ରଭୁ ଏଠି ଆଇଲା।
ଦେ।
ତ ସାଙ୍ଗମାନେ, ଦେଖିଲେ ଆପଣମାନେ ଆଜିର ସୁଦଶା ବ୍ରତ ମୁଁ କେମିତି ପୂଜା କଲି। ଆଉ ଏବେ ମୁଁ ପୂଜାର ସବୁ ସରିଲା, ମା ଭଗବାନଙ୍କୁ ବି ମାନେ ସାଇତି ଦେଇଛି, ରଖିଦେଇଛନ୍ତି, ମହାପ୍ରଭୁଙ୍କୁ ସାଇତି ଦେଲି। ଆଉ ଯେହେତୁ ପଛେ ତ ଏକାଦଶୀ ଲାଗିଯିବ, ତ ମହାଲକ୍ଷ୍ମୀ ପେଡ଼ିଟା ଆଉ ଖୋଲିବାର ନାହିଁ। ତ ଏବେ ମୋର ସରିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଏଇ ଭଉଣୀକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଏତିକିରେ ରଖୁଛି ସାଙ୍ଗମାନେ।